ଆଙ୍କ ପକେଟରୁ ଏଇଟା କଣ ବାହାରିଲା? ଏ ଟୋକିଟାକୁ ଟିକେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ଏ ଟୋକିଟା ଯାତ୍ରା ପେଣ୍ଡାଲରେ ନାଚେ। କଣ ୟା ନାଁଟା? ହଁ, ନିଶା ମହାରଣା। ହେଲେ ୟା ଫଟୋ ଆଙ୍କ ପକେଟରେ, ମୁଁ ତ କିଛି ବୁଝିପାରୁନି। ଏ ଟୋକି ସାଙ୍ଗରେ ତମର କି ସମ୍ପର୍କ? ୟା ଫଟୋ କାହିଁକି ରଖିଛ?
ସତ କହିବାକୁ ଗଲେ ୟା ନାଁ ହଉଛି ନିଶା ମହାରଣା। ୟା ସୋଦାଗୁଡା ମତେ ଭଲ ଲାଗେ। ମୁଁ ୟାର ଗୋଟେ ବିగ్ ଫ୍ୟାନ୍।
ତମେ ମୋ ପାଖରୁ ଯେତିକି ଶୁଣୁଛ, କଣ ତମ ପେଟ ପୁରୁନି?
ହୁଁ, ତମେ ଖାଲି ସୋଦା ଶିଖିଛ, ହେଲେ ୟା ଭଳି ଟ୍ୟାଲେଣ୍ଟ ତମ ପାଖରେ ନାହିଁ।
ତମେ କୋଉ ଟ୍ୟାଲେଣ୍ଟ କଥା କହୁଛ?
ଖାଲି ଚଡ଼ି ପିନ୍ଧିକି ଗଡି ପାରିବ?
ହଁ, ପାରିବି।
ମିଡିଆ ବାଲାଙ୍କ ସାମ୍ନାରେ ପୁରା ଗିଲି ଗିଲି ଆଇଁଷିଆ କଥା କହିପାରିବ? କୁହ।
ହେଲେ ଏସବୁ କରିଲେ ମୋର ଲାଭ କଣ ହବ?
ପୁରା ସେଲିବ୍ରିଟି ହେଇଯିବ।
ବାଳ ନା।
ଓ, ତାହେଲେ ତ ମୁଁ ନିଶ୍ଚୟ କରିବି। ହେଲେ ତମେ ଖରାପ ଭାବିବନି ତ?
ଉହୁଁ, ନା।
ତାହେଲେ ଠିକ ଅଛି। ଦେଖିବ, ମୁଁ ଖୁବ ଶୀଘ୍ର ସାହୁ ଭାଉଜ ନାଁରେ ପରିଚିତ ହେଇଯିବି। ଦେଖିବ, ସମସ୍ତଙ୍କ ରେକର୍ଡ ଭାଙ୍ଗିଦେବି।
କହିବାଟା ଯେତେ ସହଜ, କରିବାଟା ସେତେ ସହଜ ନୁହଁ। ବର୍ତ୍ତମାନ ମାର୍କେଟରେ ନିଶା ମହାରଣା, ରାଣୀ ପଣ୍ଡା ଆଉ ଗୋଟେ ରାଣୀ ପ୍ରିୟଦର୍ଶିନୀ ବୋଲି ଅଛି। ହେଲେ ନିଶା ମହାରଣା ସିଏ ଟିକେ ଆଗ ଧାଡ଼ିରେ ରହୁଛି, କାରଣ ସିଏ ପୁରା କଞ୍ଚା।
ହଁ ଯେ, ହେଲେ ଦର୍ଶକମାନେ କଣ ତାକୁ କିଛି କହୁନାହାନ୍ତି?
କିଏ କହିବ? ସିଏ ତ ସମସ୍ତଙ୍କୁ ଶୋଧୁଛି। ହେଲେ ଜଣେ ଟିକେ ଲକ୍ଷ୍ୟ କରି ଚେୟାର ଫୋପାଡ଼ିଲା, ଭୁଲରେ ମୁଣ୍ଡରେ ବାଜିଗଲା।
କଣ ହେଇଛି ଆଁ? ହୁଁ, ତମ କହିବା ଅନୁସାରେ ମୁଁ ନିଜକୁ ସଜେଇ ସାରିଲିଣି। ଖୁବ ଶୀଘ୍ର ଘାଣ୍ଟିବି। ପଶ୍ଚିମ ଦିଗରୁ ଉଇଁବ ସୁରୁଜ, ଚାଳିବ ଏଥର ସାହୁ ଭାଉଜ। ହଁ, ତମେ କଣ କହୁଥିଲ? ନିଶା ମହାରଣାରେ ରେକର୍ଡ ଭାଙ୍ଗିବାକୁ ହେଲେ ଚଢି ପିନ୍ଧିକି ଗଡିବାକୁ ପଡିବ ନା? ଆରେ ଚଢି କଣ, ଆରେ ରେକର୍ଡ ପାଇଁ ତ ଦରକାର ପଡିଲେ ମୁଁ 2 ଟଙ୍କାରେ ଗୁଲୁ ସୂତା କିଣି ସେଇ ସୂତାକୁ ଦେହ ସାରା ଗୁରେଇ ରାତି ସାରା ଡ୍ୟାନ୍ସ କରିବି। ଆଉ ମୁଁ ଦେଖିବି ତାଠୁ କମ ପିନ୍ଧି କିଏ ମୋ ରେକର୍ଡ ଭାଙ୍ଗି ପାରିବ। ଆରେ ରାଣୀ ଚାଲିଯିବ ରାଜା ପାଖକୁ, ନିଶା ଯିବ ଛାଡି। ରେକର୍ଡ ପାଇଁ ଦରକାର ପଡିଲେ ସେ ଗୁଲି ସୂତା ଦେବି କାଢି। ସେ ଯାହା ବି ହଉ, ମୁଁ ଆଗକୁ ଗୋଡ ବଢେଇଲିଣି ମାନେ ଆଉ ପଛକୁ ଫେରିବିନି। ଯିଏ ଯାହା କହିଲେ ବି କୋଉ ବାଡି ଖିଆକୁ ଡରିବିନି।
Stop it! ତମେ ବୋଧେ ନିଶା ମହାରଣା ବିଷୟରେ ଜାଣିନ। ସିଏ ଯଦି ଜାଣିବ ତମେ ତା ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରୁଛ, ତାହେଲେ ସିଧା ସେ ସନି ଲିଓନି ପାଲଟି ଯିବ।
ତମେ କଣ ଭାବୁଛ ଏ ସାହୁ ଭାଉଜଟା ସୁନ୍ଦରୀ ନୁହଁ?
ଏଠି ଯେତେ ଗୋରି ସେତେ ଷ୍ଟୋରି, ଯେତେ ପୋଲିସ ସେତେ ଚୋରି। ହେଲେ ତମେ କେବେ ହେଇପାରିବନି ନିଶା ମହାରଣା ପରି।
ଆରେ କାହିଁକି ହେଇପାରିବିନି? ମୋ କଣ ଦମ ନାହିଁ?
ନା, ଆଉ ଯଦି ଅଛି ତାହେଲେ ମତେ ଥରେ ଦେଖେଇବାକୁ ପଡିବ।
ମୁଁ ପେଣ୍ଡାଲ ଉପରେ ଚଢ଼ିବି, ଅଧା କପଡ଼ା ଖୋଲିକି ଗଡ଼ିବି। ମୁଁ ପେଣ୍ଡାଲ ଉପରେ ଚଢ଼ିବି, ଅଧା କପଡ଼ା ଖୋଲିକି ଗଡ଼ିବି, ସବୁ ଟୋକାଙ୍କର ଗଲୁ ମାରିବି, ଖାଲି ଖସେଇ ନିଶେଇ ହୋଇବି, ରାଣୀ ପଣ୍ଡାର ରେକର୍ଡ ଭାଙ୍ଗିବି, ନିଶା ମହାରଣା କାନ କାଟିବି, ରାଣୀ ପଣ୍ଡାର ରେକର୍ଡ ଭାଙ୍ଗିବି, ନିଶା ମହାରଣା କାନ କାଟିବି। ହଁ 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 ହଁ।
ଆମ ବୋହୂକୁ ଏଥର ଖୁଜୁଲି ଔଷଧ ଦରକାର ହେଲାଣି। ଏମିତି କୁଣ୍ଡେଇ ରାମ୍ପି ହଉଛି, ଦିନେ ଦେଖିବ ତା ମଳି ଚମ ଉଠିଯିବ।
ଏ ଲାଇନରେ ଯୋଉମାନେ ଅଛନ୍ତି, କେତେ ଜଣଙ୍କର ସେମିତି ହେଇଛି ମୁଁ ଶୁଣେ। ଆରେ କଳା ପ୍ରଦର୍ଶନ କରିବାରେ ଅସୁବିଧା କଣ?
କୋଉଟାକୁ କଳା କହୁଛୁ? ଆଁ, ଆରେ କଳା ହଉଛି ତିନି ପ୍ରକାର। ଗୋଟେ ହଉଛି କଳା, ଆଉ ଗୋଟେ ହଉଛି କୀଳା, ଆଉ ଗୋଟେ ହଉଛି କଣା।
ତାହେଲେ ମୋ ଆଇଟମଟା କଣ?
ତୋ ଆଇଟମକୁ କଳା ତ କହିବିନି, କୀଳା ବି କହିବିନି, ଆଉ ଗୋଟେ ଯୋଉ ବାକି ରହିଗଲା ସେଇଟା ହେଇଥିବ।
ଯଦି ଏଇଟା ମୋର କଳା ନୁହେଁ, ତାହେଲେ ଦର୍ଶକମାନେ ଦେଖିବାକୁ କାହିଁକି ଏମିତି ରାମ୍ପୁଡି କାମୁଡି ହଉଛନ୍ତି? ଏ ସାହୁ ଭାଉଜ ଯୋଉ ପେଣ୍ଡାଲକୁ ଯାଉଛି, ସେ ପେଣ୍ଡାଲ ଚାରି ପାଖରେ କାହିଁକି ଲୋକ ଫୁଲ ହେଇଯାଉଛନ୍ତି? ବୁଢାରୁ ଟୋକା ଯାଏ ଆଗ ଧାଡିରେ ବସିକି ଦେଖିବାକୁ କାହିଁକି ଚାହୁଁଛନ୍ତି? ଉତ୍ତର ଦିଅ। ମୁଁ ଜାଣିଛି ଦେଇପାରିବନି। ତମେ ମୋ ଟ୍ୟାଲେଣ୍ଟକୁ କଳା କୁହ କି ଧଳା କୁହ କି କୀଳା କୁହ, ହେଲେ ମୋ ଟ୍ୟାଲେଣ୍ଟକୁ ମୁଁ କେବେ ବି ତଳକୁ ଖସେଇବାକୁ ଦେବିନି। ଧୀରେ ଧୀରେ ଟେକି ଟେକି ଆହୁରି ଟେକିବି।
ଯୋଉଦିନ ତୁ ଗୋଟେ ଅରିଜିନାଲ ଦର୍ଶକ ହାବୁଡ଼ରେ ପଡ଼ିବୁ, ସେଇଦିନ ଚେତା ହରେଇକି ମରିବୁ।
ସେମିତି ଦର୍ଶକ ଏଠି ନାହାନ୍ତି। ଯଦି କିଏ ଥାନ୍ତେ, ତାହେଲେ ଆମ ଗଲୁ ମାରି ସାରନ୍ତେଣି। ମୁଁ ଏକା ନୁହେଁ, ମୋ ପରି ଏଠି ଆହୁରି ତିନି ଚାରି ଜଣ ଅଛନ୍ତି। ହେଲେ ମୁଁ ତାଙ୍କ ପରି ହେବାକୁ ଚାହୁଁନି। ପଖାଳ ଭାତକୁ ସଜନା ଶାଗ ହବାକୁ ଚାହେଁ ମୁଁ ସବୁଠୁ ଅଗ।
ଶଳା, ଏଇଟା ପୁରା ଆଇଁଷଟା ବେ, ମୁଁ ତ ସାଧା ଭାବୁଥିଲି।